ଏବେ ବି ଦଧିବାମନପୁରବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଏ ହେଉଛି ଦଧିବାମନପୁର ଗ୍ରାମର ମଶାଣି। ଦୀର୍ଘ ବର୍ଷ ଧରି ଏଠାରେ ଏବେ ପର୍ଯ୍ୟନ୍ତ ମଧ୍ୟ ମଶାଣି ପିଣ୍ଡିଟି ହେଇପାରିନି। ଏଣୁ ଏହି ଖୋଲା ମେଲାରେ ଶବ ସଂସ୍କାର ହୁଏ। ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସକାଳ ସମୟ ଭଲ ସମୟ ଅଛି, ବର୍ଷା ନାହିଁ। କିନ୍ତୁ ଏଇ ଜଙ୍ଗଲ, ଘଞ୍ଚ ଜଙ୍ଗଲକୁ ସଫା କରି ଗ୍ରାମବାସୀମାନେ ଗ୍ରାମର ମୁରବୀ ଭାଗ୍ୟଧର ସାହୁଙ୍କର ଆଜି ଅନ୍ତିମ ସଂସ୍କାର କାର୍ଯ୍ୟ ଚାଲିଛି। ଏ ହେଉଛି ସର୍ବପୁରାତନ, 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ମଶାଣି। କିନ୍ତୁ ସରକାରଙ୍କର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଏଠାରେ ମଶାଣି ପିଣ୍ଡିଟି ହେଇପାରିନି। ଯାହା ହଉ, ଆଜି ବହୁତ ଭଲ ପାଗ ଯୋଗ ଦେଇଛି। ତେଣୁ ଗ୍ରାମର ବରିଷ୍ଠ ମୁରବୀ, ଯାହାଙ୍କର ଅବଦାନ ଅବିସ୍ମରଣୀୟ, ସଙ୍ଗୀତ ଗୁରୁ ଭାଗ୍ୟଧର ସାହୁ, କେବଳ ସଙ୍ଗୀତ କ୍ଷେତ୍ରରେ ନୁହେଁ, ଗ୍ରାମର ମୁରବୀ କ୍ଷେତ୍ରରେ ମଧ୍ୟ ସେ ଆଗ ଧାଡ଼ିରେ ଥାଆନ୍ତି ଏବଂ ତାଙ୍କର ଆଜି ଅନ୍ତିମ ସଂସ୍କାର କାର୍ଯ୍ୟ। ତାଙ୍କର ଦେହାନ୍ତରେ ଗ୍ରାମବାସୀ ତଥା ଅଞ୍ଚଳର ବହୁତ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଆସି ଦେଇ ଗଭୀର ଦୁଃଖ ପ୍ରକାଶ କରିଥିଲେ ଏବଂ ଗ୍ରାମର ସମସ୍ତ ମୁରବୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମ ପାଖରେ ଅଛନ୍ତି ଗ୍ରାମର ବରିଷ୍ଠ ମୁରବୀ, ପ୍ରତ୍ୟେକ କ୍ଷେତ୍ରରେ ଆଗରେ ଥାନ୍ତି। ନନାଙ୍କ ସହିତ କଥା ହେବା। ନନା, ଆପଣ କ'ଣ କେମିତି ଆଜି ଆପଣଙ୍କର ଶୋକ ପ୍ରକାଶ?
ବହୁତ ଗଭୀର ଦୁଃଖ ଲାଗୁଛି। ଆମ ପାଖରେ ସବୁବେଳେ ଥାଆନ୍ତି, ସବୁବେଳେ ବୁଲନ୍ତି, ଆମର ମିଶନ୍ତି। ନିଜ ସଂସ୍ଥାନ ଆଜ୍ଞା ଆମର ସଂସ୍କାର ହେଉଛି। ଏଇ ପିଣ୍ଡିଟି ସରକାରଙ୍କ ଅନୁଦାନ ନହେଲେ ମଧ୍ୟ ଆମ ନିଜ ନିଜ ପାଣ୍ଠିରୁ ସବୁ ପଇସା ଆଦାୟ କରିକି ଏଇ ସଂସ୍ଥାନଟିକୁ ତିଆରି କରିଛୁ। କିନ୍ତୁ ସଂସ୍ଥାନଟା ସମ୍ପୂର୍ଣ୍ଣ ହୋଇପାରିନାହିଁ, କାରଣ ଅର୍ଥାଭାବ ଅଛି। ଆମେ ସରକାରଙ୍କର ଯଦି ଅନୁଦାନ କିଛି ମିଳନ୍ତା, ତାହେଲେ ଏଇ ସଂସ୍ଥାନଟାକୁ ଆଉ ଟିକେ ଉନ୍ନତି ଆମେ କରିଥାନ୍ତୁ, ଏତିକି ମୁଁ କହୁଛି।
ନିଶ୍ଚିତ ନନା ଯାହା କହିଲେ, ଗ୍ରାମବାସୀଙ୍କର ଉଦ୍ୟମରେ ପିଣ୍ଡିଟିଏ ତିଆରି କରାହେଇଛି। ଏହି ପିଣ୍ଡିରେ ଅନ୍ତିମ ସଂସ୍କାର କାର୍ଯ୍ୟ ହେଉଛି ଏବଂ ସରକାରଙ୍କର ଯଦି କିଛି ଅନୁଦାନ ଆସେ, ନିଶ୍ଚିତ ଭାବରେ ଏହି ପିଣ୍ଡିଟି ଉପରେ ଏକ ଛାତ ହେବ ଏବଂ ଲୋକ ଖରା ବର୍ଷାରୁ ଟିକେ ତ୍ରାହି ପାଇବେ।
ସ୍ୱର୍ଗତ ଭାଗ୍ୟଧର ସାହୁଙ୍କ ପାର୍ଥିବ ଶରୀରକୁ ଗ୍ରାମ ଶ୍ମଶାନରେ ମୁରବୀମାନଙ୍କ ଉପସ୍ଥିତିରେ ଏବଂ ଜାତି କୁଟୁମ୍ବମାନଙ୍କ ଉପସ୍ଥିତିରେ ଶବଦାହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଇଏ ଆପଣ ଦେଖୁଛନ୍ତି ବଡ଼ ପଟୁଆର, ଯାହାକି ଦଧିବାମନପୁର ଗ୍ରାମ ପରିକ୍ରମା କରି ଶ୍ମଶାନ କେନ୍ଦ୍ରକୁ ନେଇ ଆସୁଛନ୍ତି ସଂକୀର୍ତ୍ତନ ସହିତ ଦଧିବାମନପୁର ଗ୍ରାମବାସୀ ବୃନ୍ଦ ଏବଂ ବନ୍ଧୁ ପରିବାର ବର୍ଗ। ଏକ ପ୍ରକାର ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବନି। ଏକଦମ ଲମ୍ବା ଧାଡ଼ି, ଶତାଧିକ ଶ୍ରଦ୍ଧାଳୁ ଏବଂ ସଂକୀର୍ତ୍ତନ ଶିଷ୍ୟ, ଯାହାଙ୍କୁ ସେ ଗଢ଼ି ତୋଳିଥିଲେ, ଏହି ସଙ୍ଗୀତର ଶିକ୍ଷା ଦେଇଥିଲେ ଏବଂ ତାଙ୍କୁ ଶ୍ରଦ୍ଧା ସୁମନ ଦେବା ପାଇଁ ଯୁବକମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଏ ହେଉଛି ସେହି ଦଧିବାମନପୁର ଗ୍ରାମର ଶବଦାହ କେନ୍ଦ୍ର, ଯାହାକି ଶତାଧିକ ବ୍ୟକ୍ତି ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରିଥିଲେ।